ଠିଆ ଟ୍ରକରେ ଲାଗିଗଲା ନିଆଁ। ନିଆଁରେ ଜଳିଲା ଆହୁରି 5 ଟ୍ରକ୍। ନିଆଁ ଲାଗିଥିଲା ପାଖରେ ଥିବା ଏକ ବ୍ୟବସାୟିକ କ୍ୟାବିନରେ। କ୍ୟାବିନରେ ଥିଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। କେହି ଉଦ୍ଧାର କରିବା ପୂର୍ବରୁ ସେସବୁ ବି ଜଳି ପୋଡ଼ି ପାଉଁଶ ହୋଇଗଲା। ବିଳମ୍ବିତ ରାତିରେ ଘଟିଥିଲା ଏଭଳି ଘଟଣା। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଘଟଣାସ୍ଥଳରେ। ନିଆଁ ଅଧିକା ବ୍ୟାପିବା ପୂର୍ବରୁ ଆୟତ୍ତ କରାଯାଇଥିଲା। କେତେକ ଟ୍ରକକୁ ଅଧା ପୋଡ଼ା ଅବସ୍ଥାରେ ବି କରାଯାଇଛି ଉଦ୍ଧାର। ତ ଦେଖନ୍ତୁ ଏହି ପୋଡ଼ା ଟ୍ରକ୍ ଗୁଡ଼ିକୁ। ଏଭଳି ଘଟଣା ଘଟିଛି ଚଣ୍ଡିଖୋଲ ପାରାଦୀପ ରାସ୍ତାର କଉଡ଼ଖୋଲ ପେଟ୍ରୋଲ ପମ୍ପ ନିକଟରେ। ହାଇୱେ ହୋଇଥିବାରୁ ରାତି ସାରା ଟ୍ରକ୍ ବସ୍ କରେ ଚଳାଚଳ। ଆଉ ଅନେକ ଟ୍ରକ୍ ବି ରାସ୍ତାକଡ଼ରେ ହୁଏ ଛିଡ଼ା। ସବୁଦିନ ପରି ରାସ୍ତାକଡ଼ରେ ବି ଥିଲା ଅନେକ ଟ୍ରକ୍। ହେଲେ ହଠାତ୍ ଗୋଟିଏ ଟ୍ରକରୁ ଲାଗିଥିଲା ନିଆଁ। ଗାଡ଼ିରେ ଡିଜେଲ ଥିବାରୁ ନିଆଁ ଧରିବା ହୋଇଥିଲା ସହଜ। ଆଉ ତେଲ ନିଆଁ ବ୍ୟାପିଥିଲା ଆଖପାଖକୁ। ପୋଡ଼ି ଯାଇଥିଲା ଏକାଧିକ ଗାଡ଼ି। ପ୍ରଶ୍ନ ଉଠୁଛି, ଟ୍ରକରେ କେମିତି ଲାଗିଲା ନିଆଁ? ଯାହାର ତଦନ୍ତ କରୁଛି ପୋଲିସ। ଏହା ଉଦ୍ଦେଶ୍ୟମୂଳକ ନା ଆକସ୍ମିକ, ତାହା ହିଁ ସନ୍ଦେହ ଘେରରେ। Bureau report, NTV.